ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ପତିତପାବନ ବାନା ଓ ନୀଳଚକ୍ର ବିଷୟରେ। ନୀଳଚକ୍ର, ନୀଳଗିରି, ନୀଳଶୈଳ, ନୀଳକନ୍ଦ, ନୀଳସିନ୍ଧୁ ଆଦି ଦେବତା, ନୀଳମାଧବ ସବୁ ନୀଳ ପୂର୍ଣ୍ଣ ନୀଳାଚଳ ଧାମ ଜଗତର ଜଗନ୍ନାଥ ପ୍ରତୀକ। ନୀଳଚକ୍ର ପ୍ରକାନ୍ତରେ ଦେବ ସୁଦର୍ଶନ। ନୀଳଚକ୍ର ପତିତପାବନ ବାନା ଧାରକ ନୀଳଚକ୍ର ଚକ୍ର ନାରାୟଣ ଭକ୍ତ ଭଗବାନ ସୁତଧର। ଶ୍ରୀ ଜଗନ୍ନାଥ ସଂସ୍କୃତି ନୀଳଚକ୍ର ଏକ ବିଶେଷ ସ୍ଥାନ ରହିଛି। ପୁରୁଷୋତ୍ତମ ଦେବ କ୍ଷେତ୍ରକୁ ଆସୁଥିବା ଏହି ଅଗଣିତ ଭକ୍ତମାନେ ବହୁ ଦୂରରୁ ସର୍ବପ୍ରଥମେ ମନ୍ଦିରର ଚୂଡ଼ାକୁ ନୀଳଚକ୍ର ଦେଖି ଭକ୍ତିପୂର୍ଣ୍ଣ ନୈବେଦ୍ୟ ଅର୍ପଣ କରି ଭକ୍ତଙ୍କ ପ୍ରଭୁଙ୍କୁ ଦର୍ଶନ ସୁଖ ପାଇଥାନ୍ତି। ରତ୍ନ ସିଂହାସନ ଉପରେ ଆସୀନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ ପୂର୍ବରୁ ଭକ୍ତଗଣ ପ୍ରଥମେ ଚକ୍ରରାଜାଙ୍କୁ ନିଜ ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରିଥାନ୍ତି। ସନ୍ଥ, କବି, କବୀର ଦାସ ଶ୍ରୀମନ୍ଦିର ଶୀର୍ଷରେ ନୀଳଚକ୍ର ଓ ପତିତପାବନ ବାନା ଦେଖି ଆନନ୍ଦରେ ବିଭୋର ହୋଇ ଗାଇ ଉଠିଥିଲେ। ଚକ୍ର ଧ୍ୱଜ ପହଁରେ ମାଥ ସୋତ ବୀରା ହରି ଆଗେ ଦାସ ନାଚେ କହତ ଦାସ କବୀରା। ଶ୍ରୀଜଗନ୍ନାଥ ଶକ୍ତି ସାମର୍ଥ୍ୟ ପ୍ରତୀକ ଚକ୍ରରାଜା। ଋଗ୍ବେଦ ଚକ୍ରକୁ ଚିତ୍ର କରେ ସୂର୍ଯ୍ୟ ଓ ସମୟର ଭାବେ। ଚକ୍ର ଆଦି ନାହିଁ କି ଅନ୍ତ ନାହିଁ ଏବଂ ଏହାର ମୂଲ୍ୟ ଅପରିସୀମା। ଏହା ଅନ୍ତଃକରଣର ଏକ ଉଚ୍ଛ୍ୱାସ ଓ ପୂର୍ଣ୍ଣତାର ପ୍ରତିବିମ୍ବ, ଗମନ ଧାରା ଓ ପ୍ରଗତି ସଂକେତ। ସୁଦର୍ଶନ ଚକ୍ର ଆବିର୍ଭାବ ନାନାଦି ବ୍ୟାଖ୍ୟାତ କିମ୍ବଦନ୍ତୀ ଓ କାହାଣୀ ବିଭିନ୍ନ ପୁରାଣମାନଙ୍କରେ ମିଳେ। ବାମନ ପୁରାଣ ଅନୁସାରେ କ୍ରୂର ଓ ପାପୀ ଦାନବମାନଙ୍କ ବିନାଶ ପାଇଁ ଦେବତାମାନେ ସମ୍ମିଳିତ ତେଜ ଶକ୍ତିରୁ ସୁଦର୍ଶନ ଚକ୍ର ସୃଷ୍ଟି କରି ମହାଦେବ ବିଷ୍ଣୁଙ୍କୁ ଅର୍ପଣ କରିଥିଲେ। ବିଷ୍ଣୁ ପୁରାଣରେ ବିଶ୍ୱକର୍ମା ନିଜ ଝିଅ ଶଙ୍ଖାକୁ ସୂର୍ଯ୍ୟଦେବଙ୍କ ସହ ବିବାହ ଦେବା ପରେ ବିଚୂର୍ଣ୍ଣ ଯନ୍ତ୍ର ସାହାଯ୍ୟରେ ସୂର୍ଯ୍ୟଙ୍କ ଉତ୍ତାପ ଏକ ଅଷ୍ଟମାଂଶ କମାଇ ଦେଇଥିଲେ। ଭୂମି ଉପରେ ପତିତ ଅବଶିଷ୍ଟ ଉତ୍ତାପ ରଶ୍ମି ନେଇ ସେ ନିର୍ମାଣ କଲେ ସୁଦର୍ଶନ ଚକ୍ର, ତ୍ରିଶୂଳ ଓ ଶକ୍ତି ପୁଷ୍ପକ ବିମାନ। ମତ୍ସ୍ୟ ପୁରାଣରେ ମହର୍ଷି ବ୍ୟାସଦେବ ସୁଦର୍ଶନ ଚକ୍ର ଉତ୍ପତ୍ତି ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଯେ ଏକଦା ସୂର୍ଯ୍ୟ ନାରାୟଣ ନିଜର ତେଜପୁଞ୍ଜକୁ ପ୍ରଶମିତ କରିବା ପାଇଁ ବିଷ୍ଣୁଙ୍କୁ ପ୍ରାର୍ଥନା କରନ୍ତି। ପରମ କରୁଣା ଭଗବାନ ବିଷ୍ଣୁ ସୂର୍ଯ୍ୟଙ୍କର ଘୂର୍ଣ୍ଣାୟମାନ ତେଜପୁଞ୍ଜକୁ ତିନି ଭାଗରେ ବିଭକ୍ତ କଲେ। ପ୍ରଥମ ଭାଗର ନାମ ଦେଲେ ସୁଦର୍ଶନ, ଦ୍ୱିତୀୟ ଭାଗର ନାମ ଦେଲେ ତ୍ରିଶୂଳ, ତୃତୀୟ ଭାଗର ନାମ ଦେଲେ ବଜ୍ର। ନୀଳଚକ୍ର ଓ ସୁଦର୍ଶନ ମଧ୍ୟରେ ବସ୍ତୁତଃ କୌଣସି ପାର୍ଥକ୍ୟ ନାହିଁ। ଏକ ବିଶେଷ କାରଣ ଯୋଗୁଁ ଚକ୍ରରାଜ ନୀଳଚକ୍ର ଭାବରେ ମନ୍ଦିରର ଚୂଡ଼ାରେ ଅବସ୍ଥିତ ହୋଇ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ଯୁଗ ଯୁଗ ଧରି ସମ୍ମୋହିତ କରି ଆସୁଛନ୍ତି। ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁଯାୟୀ ଭଗବାନ ଶ୍ରୀ ବିଷ୍ଣୁ ହସ୍ତପାଦାଦି ରହିତ ହୋଇ ଶ୍ରୀଜଗନ୍ନାଥଙ୍କ ରୂପରେ ରତ୍ନ ସିଂହାସନ ଉପରେ ପୂଜିତ ହେଲେ। ଏକଦା ଚକ୍ରରାଜା ସୁଦର୍ଶନଙ୍କ ମନରେ ଅହଙ୍କାର ଜାତ ହେଲା ଯେ ହସ୍ତପାଦହୀନ ପ୍ରଭୁଙ୍କ ମୁଖ୍ୟ ସେବକ ଓ ଆୟୁଧ ଭାବରେ ସେ ହିଁ ତାଙ୍କର ସକଳ ଶକ୍ତିର ଆଧାର ଏବଂ ତାଙ୍କ ବିନା ପ୍ରଭୁ ଅସ୍ତ୍ର ସାଧନା କରିବା ପାଇଁ ଅସମର୍ଥ। ଗର୍ବ ଓ ଗଞ୍ଜନକାରୀ ଅନ୍ତର୍ଯାମୀ ଏକଥା ଜାଣିପାରି ସୁଦର୍ଶନଙ୍କ ଅହଙ୍କାର ଭାଙ୍ଗିବା ପାଇଁ ତାଙ୍କରି ହାତରେ ପରମ ଭକ୍ତ ବୀର ହନୁମାନଙ୍କୁ ଡକାଇ ଉଠାଇଲେ। ଏକ ସନ୍ଦେଶବାହକର କାର୍ଯ୍ୟ ସମ୍ପାଦନ ହେତୁ ସୁଦର୍ଶନଙ୍କ ମନରେ ଅଧିକ କ୍ରୋଧ ଓ ଅସନ୍ତୋଷ ଜାତ ହେଲା। ବୀର ହନୁମାନ ଶ୍ରୀମନ୍ଦିରରେ ପ୍ରବେଶ କରିବା ସମୟରେ ଚକ୍ରରାଜା ତାଙ୍କୁ ଚାରିଦ୍ୱାରରେ ପଥ ଅବରୋଧ କଲେ। ପ୍ରଭୁଙ୍କ ଆଦେଶ ଅନୁଯାୟୀ ହନୁମାନଙ୍କୁ ଉପସ୍ଥିତ ହେବାର ଥିଲା। ତେଣୁ ସେ ନିଜର ବିଶାଳ ଅଷ୍ଟଭୁଜ ଆକାର ଧାରଣ କରି ସୁଦର୍ଶନଙ୍କୁ ପରାହତ କରି ଚାରି ହାତରେ ଚାରିଦ୍ୱାର ଅବରୋଧ କରିଥିବା ଚକ୍ରକୁ ଧାରଣ କଲେ ଓ ଦୁଇ ହାତରେ ପ୍ରଭୁଙ୍କୁ ପ୍ରଣାମ ମୁଦ୍ରା ଆରଇ ଦୁଇ ହାତରେ ନାମ ଜପ ମୁଦ୍ରାରେ ରତ୍ନ ସିଂହାସନ ସମ୍ମୁଖରେ ଉପସ୍ଥିତ ହେଲେ। ପ୍ରଭୁ ଜଗନ୍ନାଥ ଚକ୍ରରାଜାଙ୍କ ଅହଙ୍କାର ଖର୍ବ କରିବା ନିମନ୍ତେ କହିଲେ, କଳି ଯୁଗରେ ତୁମର ତେଜ ଦେଖି ମୋର ଭକ୍ତଗଣ ଭୟଭୀତ ହେବେ। ତେଣୁ ତୁମେ ସ୍ତମ୍ଭୀକୃତ ହୋଇ ମୋର ବାମପାର୍ଶ୍ୱରେ ରତ୍ନ ସିଂହାସନରେ ବିରାଜମାନ କରିବ। ପରମ ଭକ୍ତ ଅଷ୍ଟଭୁଜ ତପସ୍ୱୀ ହନୁମାନ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଶୀତଳା ଦେବୀ ମନ୍ଦିର ନିକଟରେ ଏକ ସ୍ୱତନ୍ତ୍ର ମନ୍ଦିରରେ ଆଜି ମଧ୍ୟ ପୂଜା ପାଉଛନ୍ତି। ଶ୍ରୀ ସୁଦର୍ଶନ ନିଜର ଅହଙ୍କାର ପାଇଁ ଦୋଷୀ କରି ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିବାରେ ଭକ୍ତବତ୍ସଳ କ୍ଷମା ଦେଇ ତାଙ୍କୁ ଶ୍ରୀମନ୍ଦିର ଚୂଡ଼ାରେ ନୀଳଚକ୍ର ରୂପରେ ସ୍ଥାପିତ କଲେ। ଭକ୍ତଗଣ ଦୂରରୁ ଦୂରରୁ ନୀଳଚକ୍ରକୁ ଦର୍ଶନ କରି ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ଫଳପ୍ରାପ୍ତି ହେଲେ। ଚକ୍ର ନାରାୟଣଙ୍କ ଦର୍ଶନରେ ସମସ୍ତ ପାପ ମୋଚନ ହୋଇଥାଏ ବୋଲି ବ୍ରହ୍ମପୁରାଣରେ ଉଲ୍ଲେଖ ଅଛି। ଚକ୍ର ଦୁଷ୍ଟ ଓ ଦୁର୍ଦ୍ଧର୍ଷ ପାଶୋ ଦ୍ୱୀପରି ସତୀତମ ସାହସ ମୁଚ୍ୟତ ପାପନର ଭକ୍ତ ପ୍ରଣମ୍ୟତ। ଇତିହାସ ତଥ୍ୟ ଅନୁଯାୟୀ 1230 ଖ୍ରୀଷ୍ଟାବ୍ଦରେ ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ନୀଳଚକ୍ରଟି କଳାପାହାଡ଼ ଆକ୍ରମଣ ଫଳରେ ନଷ୍ଟ ହୋଇଥିଲା। 1559 ରାଜା ରାମଚନ୍ଦ୍ର ଦେବ ନୀଳଚକ୍ରକୁ ପୁନଃସ୍ଥାପନ କରିଥିଲେ। 1694 ଖ୍ରୀଷ୍ଟାବ୍ଦରେ ପୁଣି ପ୍ରବଳ ଝଡ଼ ତୋଫାନ ସମୟରେ ନୀଳଚକ୍ର ଭାଙ୍ଗିଯାଇଥିଲା। ମାନ୍ଦଳା ପାଞ୍ଜିରେ ଉଲ୍ଲେଖ ଅଛି, ଦିବ୍ୟସିଂହ ଦେବ ମହାରାଜା ନଅଙ୍କ ତୁଳା 7 ଦିନ ଶନିବାର ବଡ଼ ପ୍ରତ୍ୟାଶା କଲେ। ବଡ଼ଦେଉଳ ଉପରୁ ନୀଳଚକ୍ର ଭାଙ୍ଗି ଭଣ୍ଡ ଗଣପତିଙ୍କ ଆଗେ ତଳେ ପଡ଼ିଗଲା। ଗଣନା ଅନୁଯାୟୀ 1694 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର 6 ତାରିଖରେ ଏହି ଘଟଣା ପରେ ଦୀର୍ଘ 20 ବର୍ଷ ଶ୍ରୀମନ୍ଦିର ଚୂଡ଼ାରେ ନୀଳଚକ୍ର ନଥିଲା। ଦିବ୍ୟସେନ ମହାରାଜ।
33 ଅଙ୍କ ମକର 28 1715 ମସିହା ଜାନୁଆରୀ 26 ତାରିଖ ମାଘ ଶୁକ୍ଳ ଦ୍ୱିତୀୟା ତିଥିରେ ନୀଳଚକ୍ର ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ କାଳରେ 1898 ମସିହାରେ ନୀଳଚକ୍ରର କେତେକ ମରାମତି ହୋଇଥିଲା। ଶ୍ରୀମନ୍ଦିର ଚୂଡ଼ା ଦେଶରେ ଶ୍ରୀ ନୀଳଚକ୍ରଙ୍କ ଅବସ୍ଥାନ ଭକ୍ତମାନଙ୍କ ମାନସରେ ଯେତିକି ଭକ୍ତି ଉଦ୍ରେକ କରେ, ତାଙ୍କର ଆକାର, ସୌନ୍ଦର୍ଯ୍ୟ ଓ ମହିମା ତତୋଧିକ ବିସ୍ମୟ ସୃଷ୍ଟି କରେ। ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଅନ୍ତର୍ବେଦୀର ଉଚ୍ଚତା 33 ଫୁଟ ଏବଂ ଅନ୍ତର୍ବେଦୀର ଉଚ୍ଚତା 181 ଫୁଟ। ଅର୍ଥାତ୍ ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଶୀର୍ଷ ଦେଶର ଉଚ୍ଚତା 214 ଫୁଟ। ଏହା ଉପରେ ଶୋଭିତ ନୀଳଚକ୍ରଙ୍କର ଉଚ୍ଚତା 11 ଫୁଟ 8 ଇଞ୍ଚ। 14 ଫୁଟ ବ୍ୟାସବିଶିଷ୍ଟ ଅଷ୍ଟଧାତୁରେ ଲୁହା, ସୁନା, ରୂପା, ତମ୍ବା, ରଙ୍ଗା ଦସ୍ତା, ସୀସା, ପାର ନିର୍ମିତ ପ୍ରାୟ 150 କ୍ୱିଣ୍ଟାଲ ଓଜନର ନୀଳଚକ୍ର ବାହ୍ୟଚକ୍ର ଓ ଅନ୍ତଃଚକ୍ର ଭେଦରେ ଦୁଇ ରୂପରେ ବିଦ୍ୟମାନ। ଆଠଟି ଅରକୁ ସଂଯୁକ୍ତ କରାଯାଇଥିବା ବାହ୍ୟଚକ୍ରର ପରିଧି 36 ଫୁଟ ହୋଇଥିବା ବେଳେ ଅନ୍ତଃଚକ୍ରର ପରିଧି 10 ଫୁଟ। ଶ୍ୱେତସାର ଉପନିଷଦ ଅନୁସାରେ ଆଠଟି ଅର ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ଜ୍ଞାନ, ମନ ଓ ଅହଙ୍କାରକୁ ସୂଚାଇଥାଏ। ନୀଳଚକ୍ରଙ୍କ ଏକ ବିଶେଷତ୍ୱ ହେଉଛି ଦିନର ବିଭିନ୍ନ ସମୟରେ ଏହାଙ୍କ ରଙ୍ଗର ପରିବର୍ତ୍ତନ ଓ ପ୍ରାତଃକାଳରେ ସୂର୍ଯ୍ୟୋଦୟ ସମୟରେ ଏହାଙ୍କ ବର୍ଣ୍ଣୋଦୟ ହେବା ବେଳେ ଦିବସ ଅଗ୍ରସର ହେଉଥିବା ଏହା କ୍ରମଶଃ ଅଧିକରୁ ଅଧିକ ନୀଳବର୍ଣ୍ଣ ହୋଇ ସୂର୍ଯ୍ୟାସ୍ତ ସମୟରେ ଆକାଶର ଲୋହିତ ରଙ୍ଗ ନୀଳର ଗାଢ଼ ନୀଳ ରଙ୍ଗ ସହ ମିଶି ଅନିର୍ବଚନୀୟ ଶୋଭା ଧାରଣ କରେ। ଶ୍ରୀମନ୍ଦିରରେ କୌଣସି କାରଣରୁ ଶ୍ରୀଜୀଉମାନଙ୍କୁ ଭୋଗ ସମର୍ପଣ ହୋଇ ନ ପାରେ। ପୂଜକ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଭୋଗ ଅର୍ପଣ କରନ୍ତି ଓ ଏହାକୁ ଚକ୍ର ମୋହଣୀ କୁହାଯାଏ। ସାଧାରଣତଃ ପୁରୀ ଆଖପାଖର ଲୋକମାନେ ଦୂରରୁ ନୀଳଚକ୍ର ଉଦ୍ଦେଶ୍ୟରେ ଭୋଗ ଉତ୍ସର୍ଗ କରିଥାନ୍ତି। ଏହାଛଡ଼ା ରଥଯାତ୍ରା ସମୟରେ ଅତ୍ୟଧିକ ଭିଡ଼ ଯୋଗୁଁ ଏହି ଚକ୍ର ମୋହଣୀ ବହୁଳ ଭାବେ ପ୍ରଚଳିତ ହୁଏ। ମହାପ୍ରଭୁଙ୍କ ପ୍ରତ୍ୟକ୍ଷ ଭାବ ସମବେତ ପ୍ରସାଦ ସମ ଚକ୍ର ମୋହଣୀ ବିବେଚିତ ହୋଇଥାଏ। ଏଣୁ ଶାସ୍ତ୍ରରେ କୁହାଯାଇଛି, ଚକ୍ର ଶୈବ୍ୟଂ ନୃପଂ ଶୈବ୍ୟଂ ମେ ଶୈବ୍ୟଂ ନୃପ କୈବଲ୍ୟମ୍। ପ୍ରତ୍ୟେକ ଏକାଦଶୀ ତିଥି ରାତିରେ ଶ୍ରୀମନ୍ଦିର ମହାଦୀପ ପ୍ରଜ୍ୱଳିତ କରି ନୀଳଚକ୍ରକୁ ଅର୍ପଣ କରାଯାଇଥାଏ। ଏହାକୁ ଚନ୍ଦ୍ର ଉଦିଆ ଦୀପ କୁହାଯାଏ। ଚୂନରା ସେବକ ମହାଦୀପ ଦେଇ ମନ୍ଦିରର ଦଧିନଉତି ଉପରୁ ହରିବୋଲ ଡାକ ଦେବା ସହ ପୁରୀ ଗଜପତିଙ୍କ ଜୟଗାନ କରିବା ସଙ୍ଗେ ସଙ୍ଗେ ସଂସାର ସୁଖ ରୁହ କହି ପ୍ରାର୍ଥନା କରନ୍ତି। ନୀଳଚକ୍ରରେ ସଂଯୁକ୍ତ ପତାକାକୁ ପତିତପାବନ ବାନା କୁହାଯାଇଥାଏ। ଏହାର ପ୍ରତୀକାତ୍ମକ ଅର୍ଥ ହେଉଛି ପତିତ ଜନଗଣଙ୍କୁ ଉଦ୍ଧାର କରିବା ପାଇଁ ଶ୍ରୀଜଗନ୍ନାଥଙ୍କ ଚେତନା ଏହାର ବାହ୍ୟ ପରିପ୍ରକାଶ। ଏହି ବାନା ପ୍ରତିଦିନ ସନ୍ଧ୍ୟାରେ ପରିବର୍ତ୍ତିତ ହୋଇଥାଏ। ମନ୍ଦିର ତରଫରୁ ଏବଂ ଭକ୍ତମାନଙ୍କ ପ୍ରଦତ୍ତ ବାନା ନୀଳଚକ୍ରରେ ପ୍ରତିଦିନ ବନ୍ଧା ହୋଇଥାଏ ଏବଂ ବହୁ ଭକ୍ତ ଆଗ୍ରହ ସହ ଏହି ଦୃଶ୍ୟ ଦେଖିବା ପାଇଁ ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ଅବସ୍ଥିତ ହୋଇଥାନ୍ତି। ଚକ୍ର ଉପରେ ବାଉଁଶର ଗୋଟିଏ ପତାକା ବନ୍ଧା ହୋଇ ଅନ୍ୟ ସମସ୍ତ ଧ୍ୱଜାକୁ ରଜ୍ଜୁରେ ବାନ୍ଧି ନୀଳଚକ୍ରକୁ ତଳକୁ ଝୁଲାଇ ଦିଆଯାଇଥାଏ। ଲାଲ, ହଳଦିଆ ଓ ଧଳା ରଙ୍ଗର ତ୍ରିଭୁଜାକାର ଏହି ଧ୍ୱଜାର ମଧ୍ୟରେ ଅର୍ଦ୍ଧଚନ୍ଦ୍ର ଏବଂ ବିନ୍ଦୁ ଅଙ୍କିତ ହୋଇଥାଏ। ପୂର୍ବରୁ ଏହି ଧ୍ୱଜାର ଲମ୍ବ ଉପରେ କୌଣସି ପ୍ରତିବନ୍ଧକ ନଥିଲା। ଏପରିକି ଭକ୍ତମାନେ ନିଜର ମନସ୍କାମନା ପୂରଣ ନିମନ୍ତେ ବହୁ ଲମ୍ବା ପତାକା ବନ୍ଧାଇ ଶେଷ ଭାଗକୁ ହାତରେ ଧରି ସମୁଦ୍ର ସ୍ନାନ କରୁଥିଲେ। କେହି କେହି ପୁଣି ବାନାକୁ ମନ୍ଦିର ଭିତରେ ଥିବା ପାଦୁକା କୁଣ୍ଡକୁ ସ୍ପର୍ଶ କରାଉଥିଲେ। ଏହାକୁ ସାଗର ବିଜା ଏବଂ ପାଦୁକା ସ୍ପର୍ଶବାନା ବୋଲି କୁହାଯାଉଥିଲା। ବର୍ତ୍ତମାନ ସମୟରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପରାମର୍ଶ ଅନୁସାରେ ନୀଳଚକ୍ର ଓ ମନ୍ଦିର ଶୀର୍ଷଭାଗର ସୁରକ୍ଷା ଦୃଷ୍ଟିରୁ ବାନାର ଦୈର୍ଘ୍ୟ 14 ଫୁଟରୁ ଅଧିକ ହେଉନାହିଁ। ପୁରୁଣା ପୁରୁଣା ଧ୍ୱଜାକୁ ଭକ୍ତଗଣ ଆଗ୍ରହ ସହ ସଂଗ୍ରହ କରି ନିଜ ଘରେ ରଖିଥାନ୍ତି। ବିଶ୍ୱାସ ରହିଛି ଯେ ପତିତପାବନ ବାନା ଘରେ ରଖିଲେ ବିଭିନ୍ନ ସାଂସାରିକ ବିପତ୍ତିରୁ ରକ୍ଷା ମିଳିଥାଏ। ଏହାକୁ ଭକ୍ତମାନେ ଡୋର ରୂପରେ ବେକରେ ଝୁଲାଇଥାନ୍ତି। ଏହି ଡୋରକୁ ଉହାଡ଼ ବା ରକ୍ଷା କବଚ ବୋଲି କୁହାଯାଏ। ଏହି ଧ୍ୱଜ ପରିବର୍ତ୍ତନ କାର୍ଯ୍ୟ ପ୍ରତିଦିନ ଯେଉଁ ନିର୍ଦ୍ଦିଷ୍ଟ ସେବକ ସମ୍ପ୍ରଦାୟ ଦ୍ୱାରା ଅନୁଷ୍ଠିତ ହୋଇଥାଏ, ସେମାନେ ଚୁନରା ଓ ଗରୁଡ଼ ସେବକ ଭାବେ ପରିଚିତ। ଝଡ଼ି, ବର୍ଷା କିମ୍ବା କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ମଧ୍ୟ ଏହି ଦୈନନ୍ଦିନ ସେବା ବନ୍ଦ ହୁଏ ନାହିଁ। ଆଶ୍ଚର୍ଯ୍ୟର ବିଷୟ ଏହି ଯେ ଏହି ସେବକ ସମ୍ପ୍ରଦାୟର 12-14 ବର୍ଷ ବୟସର ବାଳକମାନେ ମଧ୍ୟ ବିନା କୌଣସି ସିଡ଼ିର ସହାୟତାରେ ପଥର ଖଞ୍ଜାରେ ଗୋଡ଼ ଦେଇ ନିମ୍ନ 7-8 ମିନିଟ ମଧ୍ୟରେ ଉଠିବାକୁ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ କରିଥାନ୍ତି। ଚୁନରା ସେବକମାନେ ନିଜର ଇଷ୍ଟଦେବ ନିତ୍ୟାନନ୍ଦ ଶ୍ରୀ ଗରୁଡ଼ଙ୍କୁ ଭକ୍ତିପୂତ ମନରେ ସ୍ମରଣ କରି ଅତ୍ୟନ୍ତ ନିଷ୍ଠାର ସହ ଏହି ମହତ୍ତ୍ୱପୂର୍ଣ୍ଣ ସେବା ନିରନ୍ତର ପ୍ରଦାନ କରି ଆସୁଛନ୍ତି। ଶ୍ରୀମନ୍ଦିରର ଆହୁରି କେତେକ ସେବା ଯେଭଳିକି ପ୍ରତି ଏକାଦଶୀରେ ମହାଦୀପ ଉଠାଇ ମନ୍ଦିର ଚୂଡ଼ାରୁ ହରିବୋଲ ଡାକ ଦେବା ଓ ଗରୁଡ଼ ଓ ଅରୁଣସ୍ତମ୍ଭ ସେବା ମଧ୍ୟ ଚୂର୍ଣ୍ଣ ଦୋଳାଇବା ଆଦି ସେବକ ସମ୍ପ୍ରଦାୟ ଦ୍ୱାରା ସମ୍ପାଦିତ ହୁଏ। ବର୍ତ୍ତମାନ ସମୟରେ ଏହି ମନ୍ଦିରରେ ଚୂର୍ଣ୍ଣ ପ୍ରଲେପ କାର୍ଯ୍ୟ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ତତ୍ତ୍ୱାବଧାନରେ ହେଉଥିବାରୁ ଚୂନରା ସେବକମାନେ ଆଉ ଏହି କାର୍ଯ୍ୟ କରୁନାହାନ୍ତି। କିନ୍ତୁ ଏବେ ମଧ୍ୟ ଏକ ପରମ୍ପରା ପ୍ରଚଳିତ ରହିଛି, ଯାହା ମାଧ୍ୟମରେ ଆମ ସାମାଜିକ ଜୀବନରେ ଏକ ସୁନ୍ଦର ଦୃଷ୍ଟାନ୍ତ ଦେଖିବାକୁ ମିଳିଥାଏ। ପୌଷ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମା ମହାଲକ୍ଷ୍ମୀ ନିଜ ପିତାଙ୍କ ଘରକୁ ଯାଇଥାନ୍ତି। ଝିଅ ବାପଘରକୁ ଫେରିବା ସମୟରେ ବିଭିନ୍ନ ଘରୋଇ ସାମଗ୍ରୀ ଆଣିବା ପ୍ରଥା ଆମ ସମାଜରେ ରହିଛି। ଠିକ୍ ସେହିଭଳି ମହାଲକ୍ଷ୍ମୀଙ୍କ ଘରୁ ଶ୍ରୀମନ୍ଦିର ଫେରିବା ବେଳେ ପିତା ବରୁଣ ଦେବ ଝିଅ ଭାର ପଠାଇଥାନ୍ତି। ଝିଅର ଘର ପରିଷ୍କାର କରି ରଙ୍ଗ କରିବା ପାଇଁ ପ୍ରତୀକାତ୍ମକ ଭାବରେ ଚୂନ ମଧ୍ୟ ଆସିଥାଏ। ଏହି ଭାରରେ ମକର ସଂକ୍ରାନ୍ତି ପୂର୍ବଦିନ ଚୁନରା ସେବକମାନେ ଏହି ଚୂନ ମନ୍ଦିରରେ ଦଧିନଉତି ଓ କଳସରେ ଚୂନରେ ପ୍ରଲେପ ଦେଇଥାନ୍ତି। ନୀଳଚକ୍ର ଉତ୍କଳ ଗଣପ୍ରତୀକ। ଉତ୍କଳୀୟ ସଂସ୍କୃତିର ଗଣପ୍ରତୀକ ନୀଳଚକ୍ର ପୁରୀ, ଗଜପତି, ଗଞ୍ଜାମର ବଡ଼ଖେମୁଣ୍ଡି, ସାନଖେମୁଣ୍ଡି, ପାରଳାଖେମୁଣ୍ଡି ରାଜବଂଶ ମଧ୍ୟମରୁ ବ୍ୟବହୃତ। ଶ୍ରୀଜଗନ୍ନାଥ ସମସ୍ତ ଯାନିଯାତ୍ରା ଚକ୍ରଲେଖ ବା ବୁଢ଼ାଲେଖ ନୀଳଚକ୍ର ସଦୃଶ ଚକ୍ରଟି ହସ୍ତରେ ଧାରଣ କରି ଆଗେ ଆଗେ ଚାଲନ୍ତି। ଏହାପରେ ପଟୁଆର ଚାଲେ। ଶ୍ରୀଜଗନ୍ନାଥ ସଂସ୍କୃତିର ବହୁମୁଖୀ ବିଚାରଧାରାକୁ ଦର୍ଶାଉଥିବା ସାମ୍ୟ, ମୈତ୍ରୀ, ସଂହତିର ପ୍ରତୀକ ପତିତପାବନ ବାନା ଓ ମୂର୍ତ୍ତିମାନ ଚକ୍ର ନାରାୟଣ। ନୀଳଚକ୍ର ଆଜି ମଧ୍ୟ ପତିତ ଜନତା ଏବଂ ପରମବ୍ରହ୍ମଙ୍କ ମଧ୍ୟରେ ସଂଯୋଗ ସେତୁ ରୂପରେ ଶ୍ରୀ ପୁରୁଷୋତ୍ତମ ଧାମରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇ ରହିଛି। ସ୍ୱାଭିମାନ ଓ ଗୌରବର ପ୍ରତୀକ, ସାହସ ଓ ବୀରତ୍ୱର ପ୍ରତୀକ, ଭକ୍ତି ସମର୍ପଣର ପ୍ରତୀକ, ଶୌର୍ଯ୍ୟ ବିଜୟର ପ୍ରତୀକ ଓ ମୈତ୍ରୀର ପ୍ରତୀକ, ଶାନ୍ତି ଓ ସୌନ୍ଦର୍ଯ୍ୟପୂର୍ଣ୍ଣତାର ପ୍ରତୀକ, ଦୁଷ୍ଟ ବିନାଶ ଓ ପାପ ବିନାଶ ପ୍ରତୀକ ଏବଂ ସର୍ବୋପରି ଜଗତନାଥ ଜଗନ୍ନାଥ ଦର୍ଶନ ପରିପୂର୍ଣ୍ଣ ପ୍ରତୀକ ଶ୍ରୀ ନୀଳଚକ୍ର। ଶ୍ରୀ ଜଗନ୍ନାଥ ନୀଳଚକ୍ର ପତିତପାବନ ବାନା ଦର୍ଶନ ନେଇ ପରମ ତୃପ୍ତି ଶାନ୍ତି ମିଳେ। ଜୟ।